ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଦିନରେ ପରମେଶ୍ୱର ଆପଣଙ୍କ ନିମନ୍ତେ କ'ଣ ବାକ୍ୟ ରଖିଅଛନ୍ତି? ଅନେକଙ୍କର ଜୀବନରେ ଏକ ସମସ୍ୟା ରହିଅଛି, ଋଣ, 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 ଯାହାକି କାମ କରିବା ସ୍ଥାନମାନଙ୍କରେ ଋଣ ହୋଇଛନ୍ତି, ଏପଟୁ ସେପଟୁ ଋଣ ନେଇଛନ୍ତି, ବାହାରେ ମଧ୍ୟ ଋଣ ନେଇଅଛନ୍ତି। ଆଉ ଏହି ଋଣ ନେଇଥିବା ସକାଶୁ ସେମାନେ ବହୁତ ବୋଝରେ ଆଜି ଅଛନ୍ତି। ସାଧାରଣ ଲୋକଙ୍କ ଠାରୁ କୋଟିପତିମାନଙ୍କଠାରେ ମଧ୍ୟ ଏହି ସମସ୍ୟା ଦେଖାଯାଉଅଛି। ବହୁତ ଲୋକ ଏହି ସମସ୍ୟାର ଶିକାର ହୋଇଛନ୍ତି। ଆଜି ପରମେଶ୍ୱର ପ୍ରତିଜ୍ଞା ଦେବାକୁ ଚାହାନ୍ତି ଦ୍ୱିତୀୟ ବିବରଣ 28:12 ପଦରେ, ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ଏକ ଆଶୀର୍ବାଦର ଜୀବନ ଦେବାକୁ ଚାହାନ୍ତି। ଆପଣମାନେ ପ୍ରତ୍ୟେକ ଏହିପରି ଆଶୀର୍ବାଦକୁ ପ୍ରାପ୍ତ ହୁଅନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କଲା ପରେ ଆଶୀର୍ବାଦ ପରମେଶ୍ୱର ଆପଣଙ୍କୁ ଦେବାକୁ ଚାହାନ୍ତି। ଆପଣ ଭାବୁଥିବେ ଏହା କିପରି ସମ୍ଭବ ଅଟେ? ଯେଉଁମାନେ ଲୋନ୍ ଦେଉଛନ୍ତି ସେମାନେ କ୍ରେଡିଟ୍ କାର୍ଡ଼ ମଧ୍ୟ ଦେଇ ଦେଉଛନ୍ତି, ଆମେ କ'ଣ କରିବୁ କିଛି ଜାଣିପାରୁନାହୁଁ। କିନ୍ତୁ ପରମେଶ୍ୱର ଆଜି ପ୍ରତିଜ୍ଞା ଦେଉଅଛନ୍ତି, ଏ ସମସ୍ତ ବିଷୟ ସମ୍ଭବ ଅଟେ। ପ୍ରଥମେ ପରମେଶ୍ୱର ମୋତେ ଏହିପରି ଆଶୀର୍ବାଦ କରିବେ, ମୁଁ ଋଣ ନେବି ନାହିଁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ଜୀବନ ମୁଁ ବିତାଇବି। ଏହିପରି ଆପଣ ବିଶ୍ୱାସ କରିକି ଦେଖନ୍ତୁ। ଏହିପରି ଆଶୀର୍ବାଦର ଜୀବନ ନିମନ୍ତେ ସମର୍ପଣ କରି ଆମ୍ଭେମାନେ ବଞ୍ଚିବା ଦରକାର। ଏହା କିପରି ସମ୍ଭବ ଅଟେ? ଯେତେବେଳେ ବହୁତ ବଡ଼ ଆବଶ୍ୟକର ବିଷୟ ହୋଇଗଲା, ତେବେ ପରମେଶ୍ୱର ସମ୍ଭାଳିବେ। ମୋହର ସାହାଯ୍ୟକାରୀ ଈଶ୍ୱରଙ୍କ ଠାରୁ ମୋତେ ସାହାଯ୍ୟ ମିଳିବ। ପ୍ରଭୁଙ୍କ ଆଡ଼କୁ ଯଦି ଅନାଇବେ, ପରମେଶ୍ୱର ନିଶ୍ଚୟ ସାହାଯ୍ୟ କରିବେ। ଯେତେବେଳେ ଆବଶ୍ୟକର ବିଷୟ ହେଇଥାଏ, ତେବେ ଯେଉଁମାନେ ଦିଅନ୍ତି ସେମାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ପରମେଶ୍ୱରଙ୍କ ନିକଟକୁ ଆପଣମାନେ ଯାଇନଥାନ୍ତି। ଆଜି ଆପଣ ଆମ ସେବା କାର୍ଯ୍ୟରେ ଅନେକ ବିଷୟ, ଅନେକ ପ୍ରକାରର ଗୃହକୁ ଦେଖୁଥିବେ। ଭବନ ରହିଛି, ଗାର୍ଡେନ ରହିଛି, ପ୍ରାର୍ଥନାର ଭବନ ରହିଛି, ଏପରି ଅନେକ ବିଷୟ ଆପଣ ଯାହା ମଧ୍ୟ ଦେଖନ୍ତୁ। ଯେତେବେଳେ ଆମେ ତିଆରି କରିବାକୁ ଆରମ୍ଭ କରିଲୁ, ଆଉ ସେହି ବ୍ୟାଙ୍କ ମ୍ୟାନେଜର ମୋ ନିକଟକୁ ଖୋଜି ସେ ମୋ ପାଖକୁ ଆସିଲେ। ସେ କହିଲେ, ଆପଣଙ୍କ ଆକାଉଣ୍ଟ ବହୁତ ପରଫେକ୍ଟ ଅଛି, ଆପଣଙ୍କୁ ଯେତେ ଆବଶ୍ୟକ ହେଲେ ମଧ୍ୟ ଆମେ ଦେବୁ। ସେ ଦେବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ମୁଁ କ'ଣ କହିଲି? ଆମେ ଋଣ କେବେ ମଧ୍ୟ ନେବୁ ନାହିଁ, ଆଣ୍ଠୁର ବଳରେ ଆମେ ତିଆରି କରିବୁ। ଗୋଟିଏ ଗୋଟିଏ ବିଷୟ ପାଇଁ ପ୍ରାର୍ଥନା କରି ପ୍ରାର୍ଥନା କରି ଆମେମାନେ କରିଲୁ। ଏହିପରି ପରମେଶ୍ୱର ସମସ୍ତ ବିଷୟ କରିବା ପାଇଁ ସାହାଯ୍ୟ କରିଲେ, ଋଣମୁକ୍ତ ହେବାର ଅନୁଗ୍ରହ କରିଛନ୍ତି। ଋଣ ନେବୁ ନାହିଁ ବୋଲି କହିବାର ଅର୍ଥ ଆପଣଙ୍କ ବିଶ୍ୱାସ ପ୍ରଭୁଙ୍କ ଠାରେ ଅଛି। ପ୍ରଭୁ ମଧ୍ୟ ଏହା ହିଁ ଚାହାନ୍ତି। ସମ୍ପୂର୍ଣ୍ଣ ବିଶ୍ୱାସରେ ପ୍ରଭୁଙ୍କଠାରେ ଭରସା କରିଲେ ପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆଜି ଦିନରେ ପ୍ରଭୁ, ମୁଁ ଆଉ ଋଣ ନେବି ନାହିଁ, ମୁଁ ଯାହା ଋଣ ନେଇଛି ତାହା ଶୁଝିବା ପାଇଁ ମୋତେ ତୁମେ ଦୟାପୂର୍ବକ ସାହାଯ୍ୟ କର। ଏହିପରି ପ୍ରଭୁଙ୍କୁ ଆମେ କହିବା। ଋଣମୁକ୍ତ ଆଶୀର୍ବାଦର ଜୀବନ ପରମେଶ୍ୱର ଆପଣଙ୍କୁ ଦେବେ। ଏହି ପ୍ରତିଜ୍ଞା ପରମେଶ୍ୱରଙ୍କର ଅଟେ। ଆପଣ ହୁଏତ ଛୋଟିଆ କାମ ଅଥବା ବହୁତ ବଡ଼ ବେପାର ମଧ୍ୟ ଆପଣମାନେ ନିଶ୍ଚୟ କରିପାରିବେ। ଯଦି ବିଶ୍ୱାସ ସହିତ କର୍ମ ସବୁ କରିବା ପାଇଁ ଆପଣ ଉଠିବେ, ପରମେଶ୍ୱର ନିଶ୍ଚୟ ସାହାଯ୍ୟ କରିବେ। ପରମେଶ୍ୱରଙ୍କ ରାଜ୍ୟ ପାଇଁ କେତେ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତି, ତଦନୁସାରେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ସୁସମାଚାର ପ୍ରସାର କରିବା ପାଇଁ ଆପଣଙ୍କୁ ନିଶ୍ଚୟ ହସ୍ତ ବଢ଼ାଇବା ଦରକାର। ଆମେମାନେ ଆଜି ସମ୍ପୂର୍ଣ୍ଣ ନିର୍ଣ୍ଣୟ ନେଇ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ଯଦି ହୋଇପାରେ, ଆପଣା ବକ୍ଷରେ ହସ୍ତ ରଖି ଯାହା ସବୁ ଋଣ ନେଇଅଛୁ ସେସବୁ ସ୍ମରଣ କରି ପ୍ରାର୍ଥନା କରିଲେ ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ, ଏ ପୁଅ ଝିଅ ପାଇଁ ପ୍ରାର୍ଥନା କରୁଛି। ହେ ପ୍ରଭୁ, ତୁମେ ପ୍ରତିଜ୍ଞା କରିଅଛ, ତୁମେ ଅନେକଙ୍କୁ ଋଣ ଦେବ, କିନ୍ତୁ କେବେ ହେଁ ଋଣ ନେବ ନାହିଁ। ଏହି ପ୍ରତିଜ୍ଞା ଏମାନଙ୍କ ଜୀବନରେ ସଫଳ ହେଉ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏମାନେ ରୋଗମୁକ୍ତର ଏକ ଜୀବନ, ଯୀଶୁଙ୍କଠାରେ ଭରସା କରିବାର ଜୀବନ ଯାପନ କରନ୍ତୁ। ଯୀଶୁଙ୍କ ନାମରେ ଏମାନଙ୍କର ଋଣରେ ସମାଧାନର ବିଷୟ ମାର୍ଗ ତୁମେ ଖୋଲିଦିଅ। ଋଣ ସବୁ ଶୁଝିବା ପାଇଁ ଅଦ୍ଭୁତ ପଥ ଦ୍ୱାର ତୁମେ ଖୋଲିଦିଅ। ଋଣମୁକ୍ତ ଜୀବନ ବିତାଇବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।